ବିରୋଧୀ ଦଳ ନେତାଙ୍କ ଗିରଫ ବୟାନକୁ ନେଇ ବିବାଦ। ଅରୁଣ ସାହୁ ଏବଂ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁହାଁମୁହିଁ। ସରକାରଙ୍କୁ ଘେରିଲେ ବିଧାୟକ ଅରୁଣ ସାହୁ। କହିଲେ, ଗିରଫ ଶବ୍ଦ ବ୍ୟବହାର ନ କରି ଗିରଫ କର। ମହାଲିଙ୍ଗ କହିଲେ, ଗିରଫ ଶବ୍ଦ ବ୍ୟବହାର କରିବା ନେଇ ଉଦ୍ଦେଶ୍ୟ ନଥିଲା। ରାଜ୍ୟପାଳଙ୍କ ଅଭିଭାଷଣରେ ବାଧା ଦେଇଥିଲେ ବିରୋଧୀ ଦଳ ନେତା। ସ୍ୱାଭାବିକ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ହୋ ହଲ୍ଲା। ପୋଲାଭରମ ପ୍ରସଙ୍ଗରେ କଂଗ୍ରେସର ଗୃହ କମିଟି ଗଠନ ଦାବି। ବାଚସ୍ପତିଙ୍କ ମାଇକ୍ ଟାଣିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ଲୋୟର ସୁକ୍ତେଲ ପ୍ରକଳ୍ପକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ଅକଳରେ ପକାଇଲେ ଦୁଇ ମନ୍ତ୍ରୀ। କହିଲେ, ପ୍ରକଳ୍ପକୁ ତରବରିଆ କରାଯାଇଥିଲା ଉଦ୍ଘାଟନ। ଆଉ କିଛି ସମୟ ପରେ ଆସିବ ଓଡ଼ିଶା ବଜେଟ୍। ସମସ୍ତଙ୍କ ନଜର ସୁଭଦ୍ରା ଯୋଜନା, ବିଏସ୍କେୱାଇ, କାଳିଆ ପାଇଁ ହେବ କି ବ୍ୟୟବରାଦ। ଧାନର ଏମ୍ଏସ୍ପି ଉପରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ବିରୋଧୀ କହିଲେ, କେନ୍ଦ୍ର ବଜେଟ୍ ଭଳି ନ ହେଉ ରାଜ୍ୟ ବଜେଟ୍। ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ମାମଲା, ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କଲା ଧଉଳି ଥାନା ପୋଲିସ। ସେପଟେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମୃତ୍ୟୁ ପୂର୍ବରୁ ମାଙ୍କୁ ଦେଖା କରିଥିଲେ ମଧୁମିତା। ଭିଡିଓ ପୋଷ୍ଟ ପରେ ଯାଇଥିଲେ ଘରକୁ। କିଛି ଦିନ ତଳେ ପିଇ ଦେଇଥିଲେ ଫିନାଇଲ। ଲୋୟର ସୁକ୍ତେ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ପୁଳା ପୁଳା ସମ୍ପତ୍ତି। ଏକାଧିକ ଫ୍ଲାଟ୍ ଏବଂ ପ୍ଲଟ୍ର ମାଲିକ। ଭୁବନେଶ୍ୱରରେ ଦୁଇଟି ଡୁପ୍ଲେକ୍ସ, ପୁରୀରେ ଦୁଇଟି ଫ୍ଲାଟ୍, ମୋଟ 34ଟି ପ୍ଲଟ୍, 176 ଗ୍ରାମ ସୁନା, 2,34,000 ନଗଦ ଟଙ୍କା ସହିତ ଦାମୀ ଗାଡ଼ି ଜବତ। ଏକକାଳୀନ ନଅଟି ଜାଗାରେ ଭିଜିଲାନ୍ସ ରେଡ୍। ଆସନ୍ତା 28ରେ ଖୋଲିବ ହୀରାକୁଦ ଗେଟ୍। ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ହେବାରୁ ବଢୁଛି ଜଳସ୍ତର। ସୂଚନା ଦେଲେ ମୁଖ୍ୟଯନ୍ତ୍ରୀ ସୁଶୀଲ ବେହେରା। ମହାନଦୀ ତଳ ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ। ଏବଂ ଶିକ୍ଷକ ସାଜିଲେ ରାଷ୍ଟ୍ରପତି। ଦିଲ୍ଲୀର ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇଲେ ଦ୍ରୌପଦୀ ମୁର୍ମୁ। ଛାତ୍ରଛାତ୍ରୀଙ୍କ ସହିତ କଲେ ଭାବ ବିନିମୟ।